କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାବୁରାମପାଟଣା ଗ୍ରାମ ଦିଲୀପ ମଲ୍ଲିକଙ୍କ 12 ବର୍ଷର ପୁଅ ବିଶ୍ବଜିତ ମଲ୍ଲିକ କୁଶିଆପାଳ ଉଚ୍ଚ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ଅଧ୍ୟୟନ କରୁଥିବା ବେଳେ ଜିଲ୍ଲା ଓ ରାଜ୍ୟସ୍ତରୀୟ ଟାଇକନ୍ ଖେଳରେ ସ୍ୱର୍ଣ୍ଣପଦକ ହାସଲ କରି ଗ୍ରାମ ତଥା ଜିଲ୍ଲାର ଗୌରବ ଆଣିଥିବା ବେଳେ ପ୍ରଶିକ୍ଷଣ ଶିକ୍ଷକ ଏସ୍ କେ ତସିର ଉଦ୍ଦିନଙ୍କ କହିବାନୁସାରେ ମାର୍ଚ୍ଚ 28 ତାରିଖରୁ ରାଜସ୍ଥାନଠାରେ ଓଡ଼ିଶା ଟାଇକନ୍ ଆସୋସିଏସନ୍ ଦ୍ୱାରା ହେବାକୁ ଥିବା ଜାତୀୟ ସ୍ତରୀୟ ଟାଇକନ୍ ଖେଳ ପ୍ରତିଯୋଗିତାରେ ମନୋନୀତ ହୋଇଛନ୍ତି। ଓଡ଼ିଶା ଟାଇକନ୍ ଆସୋସିଏସନ୍ ସମ୍ପାଦକ ମନମୋହନ ଭଞ୍ଜକୁ ବିଶ୍ୱଜିତଙ୍କ ବାପା ଦିଲୀପ ମଲ୍ଲିକ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି। ବିଶ୍ବଜିତ ମଲ୍ଲିକ ଜିଲ୍ଲା ଓ ରାଜ୍ୟ ସ୍ତରରେ ସ୍ୱର୍ଣ୍ଣପଦକ ହାସଲ କରି ଜାତୀୟ ସ୍ତରରେ ମନୋନୀତ ହୋଇଥିବା ପଛରେ ତାଙ୍କ ନିଜ ପରିଶ୍ରମ, ପିତା ମାତା, ପ୍ରଶିକ୍ଷଣ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।